ପାଇଁ ଯାଉଛି, ଯାହାର ନାଁ ହେଉଛି କଲରା ଭଜା। ତା ପାଇଁ ମୁଁ ଏଠି କିଛି କଲରାକୁ ଏଇଭଳିଆ ସାଇଜ୍ର କାଟି ନେଇଛି। ଆଉ ମୁଁ ଏଠି କିଛି ଚାଉଳକୁ ଭିଜେଇକି ତାକୁ ପେଷ୍ଟ କରିକି ନେଇଛି। ଆଉ ସେଥିରେ ମୁଁ କିଛି ରସୁଣ ଆଉ ଟିକେ ଅଦା ଆଉ ହଳଦୀ ଦେଇକି ତାକୁ ପେଷ୍ଟ କରିଥିଲି। ଆଉ ମୁଁ ଏଠି ଅଳ୍ପ ହଳଦୀ ନେଇଛି, ଆଉ ଏଠି କିଛି ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ମୁଁ ଏଠି ରିଫାଇନ୍ ସୋରିଷ ଅଏଲ୍ ନେଇଛି, ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ। ଆମେ ଚାଲନ୍ତୁ ବର୍ତ୍ତମାନ ଆମେ ଆର ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କଲରା ପିଠଉ ଦିଆ କଲରା ଭଜା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିବି। ତାପରେ ମୁଁ ଏଠି କଲରାକୁ ପ୍ରଥମେ ସିଝେଇ ଦେବି। କଲରା ଦେଇଦେବା, ଏଠି କିଛି ପାଣି ଦେବା, ଆଉ ଏଠି ହାଫ୍ ଚାମଚ ମୁଁ ଲୁଣ ଦେଉଛି। ଏହିପରି ପ୍ରୋସେସ୍ରେ କଲେ ଆପଣଙ୍କର ବେଶୀ ତେଲ ଖର୍ଚ୍ଚ ହେବ ନାହିଁ, ବହୁତ କମ୍ ତେଲରେ ଆପଣଙ୍କର କଲରା ଭଜା ପ୍ରସ୍ତୁତ ହେଇଯିବ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇ ୟାକୁ ଭଲ ଭାବରେ ଖେଳେଇ ରଖୁଛି। ଆଉ ୟାକୁ ଗୋଟେ କଭର୍ ଦେଇ ଆମେ ବର୍ତ୍ତମାନ ସିଝିବା ପାଇଁ 3 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆମର ତ ବର୍ତ୍ତମାନ 3 ମିନିଟ୍ ହେଇଯାଇଛି। ଆମେ ୟାକୁ ଏବେ ଖୋଲି ଦେଖିବା ଆମର ଭଲ ଭାବରେ କଲରା ସିଝିଛି କି ନାହିଁ। ଦେଖନ୍ତୁ, ଆମର କଲରା ସିଝି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ କଲରାକୁ ଗୋଟେ ଥାଳିଆକୁ ବାହାର କରିଦେବା। ଏପରି ଭାବେ ବାହାର କରିଦେବା ସବୁଯାକ କଲରା, ଆଉ ପାଣିକୁ ଆମେ ପାଣି ଆଉ କଲରାକୁ ଅଲଗା କରିଦେବା। ଅଲଗା କରିଦେବା। ତ ବର୍ତ୍ତମାନ କଲରା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମର କଲରା ସିଝିକି ରେଡ଼ି ହେଇଯାଇଛି। ଆମେ ଏଥିରେ ଯେଉଁ ଚାଉଳ ବଟାକୁ ପ୍ରସ୍ତୁତ କରିଥିଲେ ଏବେ ତାକୁ ଦେଇଦେବା। ମୁଁ ଏ ଚାଉଳ ପେଷ୍ଟକୁ ପ୍ରଥମେ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇ ରଖିଥିଲି। ତାପରେ କିଛି ହଳଦୀ ପାଉଡ଼ର ଦେଉଛି। ଆଉ ଏଠି ଆମେ ସିଝେଇଲା ବେଳେ ଅଳ୍ପ କିଛି ଲୁଣ ଦେଇଥିଲେ, ଆଉ ସ୍ୱାଦ ଅନୁସାରେ ଏଠି ଅଳ୍ପ କିଛି ଲୁଣ ଦେବା। ଆଉ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଏ ଭଲ କଲର୍ ଆସିବ, ରାଗ ବେଶୀ ନଥାଏ। ତାକୁ ବି ବର୍ତ୍ତମାନ ଦେଇଦେବା। ଆଉ ୟାକୁ ଭଲ ଭାବରେ ଆମେ ଏପରି ଭାବେ ମିକ୍ସ କରିଦେବା। ଭଲ ଭାବରେ ଏପରି ମିକ୍ସ କରିଦେଇ ଚାଲନ୍ତୁ ବର୍ତ୍ତମାନ ୟାକୁ ଆମେ ଭାଜିବା ପାଇଁ ଷ୍ଟାର୍ଟ କରିବା। କଲରା ଭାଜିବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ତାୱା ଆମର ଗରମ ହେଇଗଲା ପରେ ଆମେ ଏଠି ବର୍ତ୍ତମାନ 2 ଚାମଚ ସୋରିଷ ତେଲ ଦେବା। ତେଲକୁ ଏହିପରି ଭାବରେ ସବୁଆଡ଼େ ତାୱା ସାରା କରିଦେବା। ତେଲ ତ ଆମର ଗରମ ହେଇଗଲାଣି। ଆମେ ଯେଉଁ କଲରାକୁ ସିଝେଇକି ରଖିଥିଲେ, ଆପଣ ଏହିପରି ଭାବେ କରନ୍ତୁ, ଆପଣଙ୍କର ବହୁତ କମ୍ ସମୟରେ ଏ କଲରା ଭଜା ପ୍ରସ୍ତୁତ ହେଇଯିବ ଆଉ କମ୍ ତେଲରେ ବି। ବର୍ତ୍ତମାନ ଏଇ କଲରାକୁ ଦେଇଦେବା। ଏହିପରି ଭାବେ ଗୋଟେ ଗୋଟେ କରିଦେବା। ଇଏ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଏପରି ଭାବେ ସବୁ କଲରାକୁ ଦେଇଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମର ତ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ।
ପଟ ସାଇଡ଼୍ ଆମର ହେଇଯାଇଛି। ଆମେ ବର୍ତ୍ତମାନ ସବୁଯାକ କଲରାକୁ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେବା। ଆପଣମାନେ ବହୁତ ପ୍ରକାରର କଲରା ଭଜା ଖାଇଥିବେ। ଏଇ କଲରା ରେସିପିକୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ସବୁଯାକ କଲରା ଏପରି ଭାବେ ଓଲଟାଇ ଦେଲେ। ଆମର ତ କଲରା ଭଜା ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆମର ଥରେ ଦେଇଥିଲେ ସେ କଲରା ଭଜା ହେଇଗଲା। ଏବେ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏ ଭାବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର କଲରା ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ମୋ କଲରା ଭଜାର ରେସିପି ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପର୍ଯ୍ୟନ୍ତ ଯଦି ଏ କଲରା ଭଜାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଇଏ ବହୁତ କମ୍ ତେଲ ଆଉ ବହୁତ କମ୍ ସମୟରେ ହେଇଯିବ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ନମସ୍କାର।